ସାଲେପୁର ବ୍ଲକ ଓଡ଼ସିଂହ ଓ ଭୀମଦାସପୁର ଗ୍ରାମ ପଞ୍ଚାୟତର ମଧ୍ୟସ୍ଥଳୀ ତିଲଦା କୁସୁପୁର ଗ୍ରାମରେ ଜାତୀୟ ସ୍ତରୀୟ ସୁଫି କୱାଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଓଡ଼ିଶା ତରଫରୁ ଅନୁଷ୍ଠିତ ହୋଇଥିଲା। ଉର୍ଦ୍ଦୁ ଭାଷା ସାହିତ୍ୟର ମାନ୍ୟତା ବଢ଼ାଇବା ପାଇଁ ଏହି କୱାଲି ପ୍ରତିଯୋଗିତାଟିକୁ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମଟିକୁ ତିଳିଦା ଗ୍ରାମର ମୁସଲିମ କୱାଲି କମିଟି ଦ୍ୱାରା ଆୟୋଜିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ସାଲେପୁର ଥାନା ଆଇଆଇସି ଶ୍ରୀଯୁକ୍ତ ଗିରିଜା ନନ୍ଦନ ପଟ୍ଟନାୟକଙ୍କ ସହ ଜପକୁନ୍ଦ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର, ଓଡ଼ସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ଚିତ ନାୟକ, ଭୀମଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ କୁମାର ନାୟକ ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ସେଠୀ ପ୍ରମୁଖ ଯୋଗଦାନ କରିଥିଲେ।
जी, हम लोग निज़ामी ब्रदर्स फैज़ान हसन, ज़ीशान निज़ामी, आज यहाँ पर हम लोग उड़ीसा में मौजूद हैं और आज का ये कार्यक्रम उर्दू एकेडमी, उड़ीसा उर्दू एकेडमी, गवर्नमेंट ऑफ उड़ीसा की जानिब से किया जा रहा है, जिसको सजाया गया है। मुशीर आलम साहब ने बहुत इसमें मेहनत करी है और इस प्रोग्राम को सजाया है। हम लोग बहुत बहुत शुक्रगुज़ार हैं गवर्नमेंट ऑफ उड़ीसा के और यहाँ पर बहुत ही अच्छी पब्लिक सुनने वाली है। आज तक काफ़ी टाइम के बाद ऐसी पब्लिक सुनने वाली मिली है और काफ़ी क्राउड भी अच्छा है यहाँ का और यहाँ पर आके हमें बहुत खुशी है। इतना प्यार मिल रहा है लोगों का, आप सभी का हम तहे दिल से शुक्रगुजार हैं, आभारी हैं।
ମୁଁ ହେଉଛି ଡକ୍ଟର ସୈୟଦ ମୁଶିର ଆଲମ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସେକ୍ରେଟାରୀ। ये कार्यक्रम सूफी कव्वाली उड़ीसा उर्दू academy, Government of Odisha, Department of Odia Language, Literature and Culture ତରଫରୁ ହେଉଛି। ପ୍ରତ୍ୟେକ ବର୍ଷ ଆମେ ସବୁ ଓଡ଼ିଶା ସବୁ ଆଡ଼େ ବୁଲି ବୁଲିକି କୱାଲି ହଉ କି ଗଜଲ ହଉ କି ମୁଶାୟରା ଆମେ କରୁଛୁ। ଏ 6-7 ବର୍ଷ ପରେ ତିଲଦାରେ ଇଏ ସୁଫି କୱାଲି ଆୟୋଜନ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ କରାଯାଉଛି। ଆଉ ଇଏ ପ୍ରୋଗ୍ରାମ କେବଳ ଏଥିପାଇଁ, ଉର୍ଦ୍ଦୁ ଡେଭଲପମେଣ୍ଟ ପାଇଁ, Urdu language and literature development ପାଇଁ ଏ ପ୍ରୋଗ୍ରାମ ହେଉଛି।
ମୁଁ ତାହିରୁଦ୍ଦିନ ଖାନ, ଆମର କବାଲି କମିଟିର ମୁଁ ସେକ୍ରେଟାରୀ। ଆମର ଆଜିକୁ 20 ବର୍ଷ ହେଲା ପ୍ରୋଗ୍ରାମ ହେଇ ଆସି ଚାଲିଛି। କିନ୍ତୁ ଆମେ ଏତିକି ଆଭାରୀ, ଆମକୁ ଉର୍ଦ୍ଦୁ ଏକାଡେମୀ ଆମକୁ ଦୁଇଟା ପ୍ରୋଗ୍ରାମ ଦେଲେଣି। ଯେହେତୁ ପ୍ରଥମ ଗୋଟେ ପ୍ରୋଗ୍ରାମ କରିଥିଲୁ 2016ରେ, ଗୋଟେ ପ୍ରୋଗ୍ରାମ କରିଥିଲୁ, ଭଲ ପ୍ରୋଗ୍ରାମ, ସେଟା ସକ୍ସେସ୍ ହେଲା। ସେ ଖୁସିରେ ଆମକୁ ତତ୍କ୍ଷଣାତ୍ ଆମକୁ ଏ ଗୋଟେ ପ୍ରୋଗ୍ରାମ ଦେଲେ। ଯେହେତୁ ଆମେ ଭାରି ଖୁସି, ଆମର ଯିଏ ସେକ୍ରେଟାରୀ ସୈୟଦ ମୁର୍ଶିଦ ଆଲମଙ୍କ ଆମେ ଆଭାରୀ। ସେ ଆମକୁ ବହୁତ ବହୁତ, ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଆମ ଉପରେ ଭାରି ଖୁସି, ଆମ ସାହି ଉପରେ, ଆମ ବସ୍ତି ଉପରେ, ଆମ ତିଲଦା ବସ୍ତି ଉପରେ ଏତେ ଖୁସି, ସେ କହୁଛନ୍ତି ତୁମେ ଏମିତି ଡିସିପ୍ଲିନ୍ ରଖିଲେ ଆମେ ପ୍ରତିବର୍ଷ କି 2 ବର୍ଷ 3 ବର୍ଷ ଗୋଟେ ପ୍ରୋଗ୍ରାମ ଦେବୁ।
ଏହାକୁ ଦେଖିବାକୁ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।